ରାୟଗଡ଼ା ଜିଲ୍ଲାରେ ଡିସେମ୍ବର 17ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ରାୟଗଡ଼ା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 43ଟି ଧାନ କ୍ରୟ କେନ୍ଦ୍ରରେ ଧାନ କିଣିବାକୁ ସ୍ଥିର ହୋଇଛି। ଧାନ ବିକ୍ରି ପାଇଁ 21,146 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 94,370,149 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଗତବର୍ଷ ଧାନ ବିକ୍ରି କରି ପଇସା ପାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ପାରିଶ୍ରମିକ ପାଇଁ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା ଟଙ୍କା ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଖୁବ୍ ଶୀଘ୍ର ଉକ୍ତ ଚାଷୀଙ୍କ ଟଙ୍କା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ଷେ ହେଲା ପଇସା ମିଳିନି ଆଜ୍ଞା। ଗତ ବର୍ଷର ଧାନ ଦେଇଥିଲି, ଜାନୁଆରୀ 10 ତାରିଖରେ ଦେଇଥିଲି। ଆଉ ଅନ୍ନପୂର୍ଣ୍ଣା ମିଲକୁ ଇଏ ଗୁଣପୁର ଯାଇଥିଲା ମାଣ୍ଡିକୁ, ଆଉ 30 କୁଇଣ୍ଟାଲ ଆଉ 40 କେଜି ଆଜ୍ଞା ଦେଇଥିଲି। ଆଜିକି ମୁଁ ପଇସା ପାଇନି।
ଯେହେତୁ ଆପଣଙ୍କର ଏ ସିଷ୍ଟମରେ ସମସ୍ତଙ୍କର ଟିକେ ଟିକେ ଇଏ ଅଛି, ଚାଷୀ ମଧ୍ୟ ଯେଉଁ ଆକାଉଣ୍ଟ ଆପଣ ପଇଠ କରୁଥିଲେ ସେଟା ହେଉଛି ଜନଧନ ଆକାଉଣ୍ଟ। ଯେହେତୁ ଜନଧନ ଆକାଉଣ୍ଟରେ ଆପଣଙ୍କର 50,000ରୁ ଅଧିକ ଯିବ ନାହିଁ ଏବଂ ସେଟା ମାନେ ARCS ଥରେ ତାଙ୍କୁ ଦେଇଥିଲେ, ସେତେବେଳେ ମଧ୍ୟ ସେଟା ଇଏ ନାହିଁ।